ତୋର ସରିଯିବ ସରି ଯିବ ମହତ ବାଳାମଣି ଗୋ, ତୋର ସରି ଯିବ ସରି ଯିବ ଇଜତ
ନାରୀ ମଣି ଗୋ।
ତୋ ଚରଣ କରିବି ବନ୍ଧନ, ତୋ ଚରଣ
କରିବି ବନ୍ଧନ,
ଅର୍ଜୁନ
ପଡ଼ିଗଲା ତ ବାଳାମଣି ଗୋ, ତୋର ସରିଯିବ ସରି ଯିବ ମହତ ନାରୀ ମଣି ଗୋ।
କଳା କେଶୀ ଆଜି ବାଣୀ ତ ନ ଭାସି, କଳା କେଶୀ ଆଜି
ବାଣୀ ତ ନ ଭାସି,
ବିପଦର ଧାଡ଼ି
ପଡ଼ିଗଲା ତ
ବାଳାମଣି ଗୋ, ତୋର ସରିଯିବ ସରି
ଯିବ ମହତ ନାରୀ ମଣି ଗୋ।
ବାରମ୍ବାର ପଚାରିଲି, ନାମଟା କହିଦିଅ ଚାଲିଯିବ, କହିଲନି। କିଏ ତମକୁ ବଞ୍ଚେଇବ ମା ଏବେ? ମୁଁ ତ ଗୋଟେ ସାମାନ୍ୟ ନୌକର, କଣ ତମକୁ ସାହାଯ୍ୟ କରିପାରିବି ନା? ସେ ବିଧାତା ହିଁ ତୁମକୁ ଭରସା। ଡାକ, ସେ ବିଧାତା ହିଁ ତୁମକୁ ଭରସା।
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲେ ନିଜର, ଆଜି ଏଠି ସଭିଏଁ ପର। ଥିଲେ ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିବି, କେମିତି ଭୁଲିବି ସେଇ ସ୍ନେହ ବନ୍ଧନ?
ପାରିବୁ? ତୋର ନାମ କାମ କହିଦେ, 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 କହିଦେ।
ତୁନି ପଡେ ଲୋ ନାନୀ, କାନ୍ଦନା ତ ଦିହ ପାଚିବ। ତୁନି ପଡେ। ଏ ଚଲୁଅନ କନ୍ଦାଇ ମାଇ ପିଲାଟାକୁ ରକତ କନ୍ଦଉଛୁ।
କଣ ହେଲା?
ପୋଛି ପହରି ହେଇଯିବୁ।
କିଛି ହବନି।
ଚାରି ଡାଳ ଛିଡି ପଡିବ।
କିଛି ହବନି।
22 ଦାନ୍ତରେ ରକତ। ଏ ଯୋଉ ରାତି ଅଧରେ ମାଇ ପିଲାଟାକୁ ବାନ୍ଧିକିରି ହଟ ହଟା କରୁନା, ଓଡାକ ଭଲ ନାହିଁ।
କିଛି ହବନି ମୋର।
ଉଷୁରୁ ନିଶା ଶାଗା ପଡିବ।
କଣ ହେଲା?
ମଲେ ମଢ ଏକା ହବ।
ମଲେ ମଢ ହେବି ଆଉ କଣ ହେବି?
ନା ନାଇଁ, ମଲେ ମଢ ଏକା ହବ। ଏ ମଢ ହବ, ମଢ ହବ।
ମଢ ହେବି ଆଉ କଣ ହେବି ମଲେ?
ତମ ମଢ ସହଜରେ ପଡିବ।
କଣ?
ତମ ମଢ ସହଜରେ ପଡିବ।
କାହିଁକି?
ଏ ଯୋଉ ମାଇ ପିଲାଟାକୁ କନ୍ଦଉନ, ତମ ମଢକୁ ଗେଞ୍ଜଣା ବାଡ଼ିରେ ଗେଞ୍ଜିଲା କା ତମେ ପଡିବ। ତୋର ଭାଗ୍ୟ ମନ୍ଦ ଲୋ ଅଛି, ତୋ ଭାଗ୍ୟରେ ଆଜି କୁକୁର ମୁତି ଦେଇଛି ଲୋ ମା। ତୋର ବେଳାଟା ଆଜି ଭଲ ନାହିଁ। ଆରେ ନାରୀ ବର ବିହିଲି ଅଛି ଯା କର୍ମେ ତୋର, ଆରେ ନାରୀ ବର ବିହିଲି ଅଛି ଯା କର୍ମେ ତୋର, ଆରେ ନାରୀ ବର ନିଶାର୍ଥ ସମୟେ ବନ୍ଧନ ହେଲୁ ଜାତ, ସ୍ୱାଧୀନ ହେଲା ତୋର ଚିତ୍ତ। ନାରୀ କୁଳେ ମାଲୋ ହେଲୁ ଜାତ, ସ୍ୱାଧୀନ ହେଲା ତୋର ଚିତ୍ତ। ଜନ୍ମ କାଳେ ପିତା, ଯୌବନରେ ଭର୍ତ୍ତା। ଜନ୍ମ କାଳେ ପିତା, ଯୌବନରେ ଭର୍ତ୍ତା। ବୃଦ୍ଧା କାଳେ ରକ୍ଷା କୁମର ଆରେ ନାରୀ ବର। ଆଜ୍ଞା।
ଦୂତ।
ଛୋଟ ତୁଣ୍ଡରେ ବଡ କଥା କହୁଛି।
କଣ ହେଲା?
ଛୋଟ ତୁଣ୍ଡରେ ବଡ କଥା କହୁଛି।
କଣ କହୁଛୁ?
ନୌକର ଲୋକ ହେଲେ ମଧ୍ୟ ମୋ କଥାଟା ମାନ।
ନୌକର?
ମୋ କଥାଟା ମାନ।
କଣ ମାନିବି କହ?
ଛାଡି ଦିଅ।
ଛାଡ଼ିଦେବି?
ମାଇ ପିଲାଟାକୁ ଛାଡି ଦିଅ।
ଆକୁ?
ହଁ।
ଦୂତ।
ଯଦି ଛାଡିବନି, ସେ ଯଦି ମରି ହଜିଗଲା, ସେ ପାପରେ ମୋର ଭାଗ ନାହିଁ।
ହଁ, ହଁ, ପାପ?
କାହିଁକି ନା ତମେ କହିଛ ବାନ୍ଧ ବୋଲି, ତମ କଥାରେ ବାନ୍ଧିଦେଲି।
ଆଚ୍ଛା।
ଯଦି ସେ ମରି ହଜିଗଲେ, ସେ ପାପ ତମକୁ ହାତେ ଲାଗିଲେ ମତେ ଚାଖଣ୍ଡରେ ଲାଗିବ।
ଦ୍ୱାର ରକ୍ଷକ।
ତମେ କହିଛ ମୁଁ ବାନ୍ଧିଛି।
ସାମାନ୍ୟ ଗୋଟେ ନାରୀକୁ ବନ୍ଧନ କରିଦେଲେ ସେଥିରେ ପାପ କଣ?
ପାପ କଣ ଜାଣିନ?
ପାପ କଣ?
ଧର୍ମ କଣ ଜାଣୁନ?
ନାହିଁ।
ପାପର ସଂଜ୍ଞା କଣ ଜାଣିନ?
ନାହିଁ ଦୂତ।
ପାପର ବାପ କିଏ ଜାଣିଛ?
କିଏ?
ହଁ, ସେଇଥିପାଇଁ ତମେ ଏ କର୍ମ କରୁଛ, ସେଇଥିପାଇଁ ତମେ ଏ କର୍ମ କରୁଛ।
କଣ ହେଲା?
ପାପର ବାପ କିଏ ଜାଣିନ?
ମୁଁ ଜାଣିନି।
ବସ ବସ, କହି ବସ।